ପ୍ରଚାରରେ ହିରୋ କିନ୍ତୁ କାମରେ ଜିରୋ। ନୂଆପଡ଼ାରେ ପ୍ରଶ୍ନ ବାଣରେ ରାଜ୍ୟ ସରକାରଙ୍କୁ ଘାଇଲା କଲେ ନବୀନ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ବନ୍ଦ ହେଲା କି କଟନୀ ଛଟନୀ? ବୃଦ୍ଧ ବୃଦ୍ଧାଙ୍କୁ ମିଳିଲା କି 3500 ଟଙ୍କା? ବିଜେଡି ପାଇଁ ପ୍ରଚାର କରି ନବୀନ ଉଠାଇଲେ ଭୋଟ ଚୋରି ପ୍ରସଙ୍ଗ। ସ୍ନେହାଙ୍ଗିନୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ କଲେ ନିବେଦନ। ନୂଆପଡ଼ା କୋମନାରେ ନବୀନଙ୍କ ମେଗା ଶୋ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ କଲେ ପ୍ରଚାର। ସାଧାରଣ ସଭାରେ ଯୋଗଦେଇ ଜନତାଙ୍କୁ କଲେ ସମ୍ବୋଧନ। ନିଜର ପ୍ରିୟ ନେତାଙ୍କୁ ପାଖରେ ଦେଖି ଉତ୍ସାହିତ ଜନତା। ବିପୁଳ ଜନସମାଗମ, ଉତ୍ସାହିତ ନେତା ଓ କର୍ମୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ। ସେପଟେ ଦିଗପହଣ୍ଡିରେ ପଞ୍ଚୁକ ବୁଡ଼ ପକାଇବାକୁ ଯାଇ ନଦୀରେ ବୁଡ଼ି 2 ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କୋଲନରାରେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ମାମଲା। ଘଟଣାକୁ ବିତିଲାଣି 2 ମାସ। ପୋଲିସ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ନେଉନି ଆକ୍ସନ। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ନ୍ୟାୟ ମାଗିଲେ ପୀଡ଼ିତା। ଗତ ସେପ୍ଟେମ୍ବର 2 ତାରିଖରେ ଘଟିଥିଲା ଲଜ୍ଜାଜନକ ଘଟଣା। ମହିଳାଙ୍କ ଗଳାକାଟି ନିର୍ମମ ହତ୍ୟା। ଘରେ କେହି ନଥିବା ବେଳେ ହତ୍ୟା କରି ଫେରାର ଦୁର୍ବୃତ୍ତ। ଅଭିଯୋଗ ଆଣିଲେ ସ୍ୱାମୀ। ନୟାଗଡ଼ ଗଣିଆ ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ ମର୍ଡର। ଘଟଣାସ୍ଥଳରେ ଗଣିଆ ପୋଲିସର ତଦନ୍ତ। ପରକୀୟା ପ୍ରୀତିରୁ ସାବିତ୍ରୀଙ୍କୁ କେହି ହତ୍ୟା କରିଥିବା ପ୍ରାଥମିକ ତଦନ୍ତର ଅନୁମାନ। କଟକ ନିଶ୍ଚିନ୍ତ କୋଇଲିରେ ବାଘ ଆତଙ୍କ। ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ବାଘ ବୁଲୁଥିବା ଭିଡିଓ କଏଦ। ମୋବାଇଲରେ ଘୁରି ବୁଲୁଛି ଭିଡିଓ। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଘଟଣାସ୍ଥଳରେ ବନ ବିଭାଗ ଟିମ୍, ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି। ସେପଟେ କେନ୍ଦୁଝର ପାଟଣା ରେଞ୍ଜରେ ଠାବ ହୋଇଛି ବାଘର ପାଦଚିହ୍ନ। ଆଧୁନିକତା ଚାପରେ କାର୍ତ୍ତିକରେ ଶୁଭୁନି ପୁରାଣ ପାଠ। ନୀରବି ଯାଇଛି ଭାଗବତ ଟୁଙ୍ଗି। ଗଞ୍ଜାମ ଜିଲ୍ଲା ଆସିକାରେ ଆଉ ଗୁଞ୍ଜରିତ ହେଉନି ଭାଗବତ ପାରାୟଣ। କାଁ ଭାଁ ଅସ୍ଥାୟୀ ମଣ୍ଡପରେ ପୁରାଣ ଚର୍ଚ୍ଚା କରୁଛନ୍ତି ବୃଦ୍ଧ। ବୟସ୍କ ବ୍ୟକ୍ତିଙ୍କ ମହଲରେ ଦୁଃଖ ପ୍ରକାଶ। ଆଜି ହେଉଛି ପଞ୍ଚୁକ ଦ୍ୱିତୀୟ ଦିନ। କଟକର ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଭୋଳାନାଥ। ଲାଗି ହେବ ଗଜଭୋଗ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ଦିଗମ୍ବର ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ମଣିବାବା।